କେନ୍ଦ୍ରାପଡ଼ା ଜିଲ୍ଲାର ଭରତପୁର ପାରାଚକ ଗ୍ରାମରେ ମା ବାଗ୍ଦେବୀ କଳା ମନ୍ଦିର ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସତ୍ୟପ୍ରିୟ ଦାସ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ବିଶିଷ୍ଟ କବି ତଥା ନ୍ୟୁଜ୍ ସେଭେନର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ମାତୃଦତ୍ତ ମହାନ୍ତି ଏବଂ ଅନ୍ୟାନ୍ୟ ସଙ୍ଗୀତ ଓ ନୃତ୍ୟ ଶିକ୍ଷକ ତତ୍ତ୍ୱାବଧାନରେ ଜଜ୍ ମେଣ୍ଟରରେ ପୁଚି ଖେଳ, କବାଡ଼ି ଏବଂ ଝୋଟି ଦୋଳି ଖେଳ ଇତ୍ୟାଦି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ବାଗ୍ଦେବୀ କଳା ମନ୍ଦିର ତରଫରୁ ଆୟୋଜିତ ରଜ ଉତ୍ସବ, ରଜ ପର୍ବ ପାଳନକୁ ନେଇ ଚାଲିଥିଲା ବିଭିନ୍ନ ପ୍ରତିଯୋଗିତା ଏବଂ ବହୁ ଆନନ୍ଦ ଉଲ୍ଲାସରେ ମନାଉଥିଲେ ପିଲାମାନେ ରଜ ମହୋତ୍ସବ। ସେ ବିଷୟରେ ଆସନ୍ତୁ ଟିକେ ପଚାରି ବୁଝିନେବା ଗ୍ରାମବାସୀ ଏବଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପିଲାମାନଙ୍କ ଠାରୁ କ'ଣ ସବୁ ପ୍ରତିଯୋଗିତାରେ ରହିଥିଲା, କ'ଣ ରଖୁଛନ୍ତି ପ୍ରତିକ୍ରିୟା ମାଧ୍ୟମରେ ଗ୍ରାମର ଶତାଧିକ ମହିଳା, ଦୋଳି ଖେଳୁଥିବା ପିଲାମାନେ। ସିଧାସଳଖ ଆସନ୍ତୁ ତାଙ୍କର ମୁହଁରୁ ଶୁଣିବା ଆନନ୍ଦ ଉଲ୍ଲାସ ରଜ ମୌଜ ମସ୍ତି କରାଯାଉଥିବା ରଜ ମହୋତ୍ସବ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ବ୍ଲକର ମେଣ୍ଢାକିଆ ପାରାଚକ ଯେଉଁ ଅଛି ଗାଁ ଗ୍ରାମ, ମୁଁ ସେଠି ପହଞ୍ଚି। ମୋ ସମ୍ମୁଖରେ ବର୍ତ୍ତମାନ ଶତାଧିକ ମହିଳା ଏବଂ ପିଲାମାନେ ଅଛନ୍ତି। ରଜ ପର୍ବକୁ ସେମାନେ ବହୁତ ଧୁମଧାମର ସହିତ ପାଳନ କରୁଛନ୍ତି। ଆପଣମାନଙ୍କୁ ମୁଁ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଦେଖାଇବାକୁ ଚାହୁଁଛି। ଆପଣମାନେ ଦେଖନ୍ତୁ, ମୋ ସମ୍ମୁଖରେ କେତେ ଗ୍ରାମବାସୀମାନେ, ଯେଉଁ ପିଲାମାନେ ଅଛନ୍ତି, ମହିଳାମାନେ ଏବଂ ଛୋଟ ପିଲା, କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି। ଆପଣମାନେ ଏଇ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ମୋ ସମ୍ମୁଖରେ ଛିଡ଼ା ହେଇଛନ୍ତି। ସେମାନେ ଆଜି ରଜ ପର୍ବକୁ କେମିତି ପାଳନ କରୁଛନ୍ତି, ସେ ବିଷୟରେ ଆମେ ତାଙ୍କୁ ପଚାରି ବୁଝିବା। ଆସନ୍ତୁ, ଆମେ ସିଧାସଳଖ ପଚାରି ବୁଝିବା ଏବଂ ତାଙ୍କ ମତାମତ ନେବା। ଯେଉଁ ମା ଏଇଠି ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ରଜ ବିଷୟରେ। ଆଜ୍ଞା, ଆପଣ ପରିଚୟଟି ପ୍ରଦାନ କରିବେ। ଆଜି ଯେଉଁ ଆପଣ ଏଠି ରଜ ପର୍ବକୁ, ଉତ୍ସବକୁ ପାଳନ କରୁଛନ୍ତି, କାହିଁକି ପାଳନ କରୁଛନ୍ତି? ରଜରେ କ'ଣ କ'ଣ ସବୁ ଆପଣ?
ଆଗକୁ ଟିକେ ଯା, ଭଲ ହବ।
ଧନ୍ୟବାଦ।
ଧୀରେ ଧୀରେ ମୋବାଇଲଟାକୁ ହାତରେ ଟାଇଟ୍ କରି ଧରିବୁ।
କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ପାରାଚକ ଗାଁର ଆମେ ଗ୍ରାମବାସୀ ଅଟୁ। ଏ ଗାଁରେ
ଆଜି ଯେଉଁ ଆପଣ ରଜ ମହୋତ୍ସବକୁ ପାଳନ କରୁଛନ୍ତି, କେମିତି ପାଳନ କରୁଛନ୍ତି?
ରଜ ତ ହେଉଛି ଓଡ଼ିଶାର ହେଉଛି ଗୋଟେ ଓଡ଼ିଆ ଘରର ବଡ଼ ପର୍ବ। ଏ ପ୍ରାୟ ସବୁ ଗାଁ ଏବଂ ସବୁ ଜିଲ୍ଲାରେ ପାଳନ କରାଯାଏ। ଏ ପାରାଚକ ଗାଁ
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଏ ଗାଁରେ ଖାଲି ଝିଅମାନେ ନୁହଁ, ବୋହୂମାନେ ଏବଂ ପିଲାମାନେ ମଧ୍ୟ ସମସ୍ତେ ପାଳନ କରନ୍ତି ରଜ।
ରଜରେ କ'ଣ କ'ଣ ଆପଣ କରୁଛନ୍ତି?
ରଜରେ 5 ଦିନ ଧରି ପାଳନ କରାଯାଏ। ପ୍ରଥମ ରଜ ସଜବାଜ, ତାପରେ ହେଉଛି ପ୍ରଥମ ରଜ, ତାପରେ ଦିନ ହେଉଛି ମିଥୁନ ସଂକ୍ରାନ୍ତି, ତାପରେ ଦିନ ଶେଷ ରଜ, ତାପରେ ଦିନ ହେଉଛି ବସୁମତୀ ସ୍ନାନ। ଆଜି ହେଉଛି ପ୍ରଥମ ରଜ। ଆଜି ପ୍ରଥମ ରଜ ପ୍ରାୟ ସକାଳୁ ପିଲାମାନେ ସବୁ ଜଳଖିଆ ଖାଇ, ପାନ ଖାଇ, ଏଠି ଯୋଉ ଦୋଳି ଲାଗିଛି ସମସ୍ତେ ବହୁତ ଖୁସି। ଏ ଗାଁର ଏ ପାଖ ଆଖ ଯେତେ ଗାଁର ଝିଅମାନେ ଅଛନ୍ତି, ସବୁ ଆସି ଏଇ ଗାଁରେ ଏଇଠି ମଉଜ କରୁଛନ୍ତି। ଆଉ ମୁଁ ମଧ୍ୟ ବହୁତ ଖୁସି ଅଛି ଏବଂ ଅପେକ୍ଷା କରିଛି ଆଗାମୀ ବର୍ଷକୁ ମଧ୍ୟ।